ସରକାର ତୁମେ ମାନିନିଅ। ନୂଆ ବସଷ୍ଟାଣ୍ଡ ବନ୍ଦ ହଉ, ନୂଆ ବସଷ୍ଟାଣ୍ଡ ବନ୍ଦ ହଉ, ନୂଆ ବସଷ୍ଟାଣ୍ଡ ବନ୍ଦ ହଉ। ସରକାର ତୁମେ ଆମର ଦାବି ମାନିନିଅ। ସରକାର ଆମର ଦାବି ମାନିନିଅ। ନୂଆ ବସଷ୍ଟାଣ୍ଡ ବନ୍ଦ ହଉ, ନୂଆ ବସଷ୍ଟାଣ୍ଡ ବନ୍ଦ ହଉ। ଆମର ଦାବି ମାନିନିଅ। ସରକାର ତୁମେ ଆମର ଦାବି ମାନିନିଅ। ନୂଆ ବସଷ୍ଟାଣ୍ଡ ବନ୍ଦ ହଉ, ନୂଆ ବସଷ୍ଟାଣ୍ଡ ବନ୍ଦ ହଉ। ନୂଆ ବସଷ୍ଟାଣ୍ଡ ବନ୍ଦ ହଉ। ସରକାର ତୁମେ ଆମର ଦାବି ମାନିନିଅ। ସରକାର ତୁମେ ଆମର ଦାବି ମାନିନିଅ।
ଆମର ପୁରୁଣା ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରି ନୂଆ ବସଷ୍ଟାଣ୍ଡ କରିବା ପାଇଁ ସ୍ଥିରୀକୃତ କରିଛନ୍ତି। ତାର ବିରୋଧରେ ଆମେ ସେ ନୂଆ ବସଷ୍ଟାଣ୍ଡକୁ ବନ୍ଦ କରାଯାଉ ଆଉ ପୁରୁଣା ବସଷ୍ଟାଣ୍ଡକୁ ଉନ୍ନତିକରଣ କରାଯାଉ, ତାହା ହେଉଛି ଆମର ଦାବି।
ଏବେ କେନ ତିଆରି ହେଇଛି ନୂଆ ବସଷ୍ଟାଣ୍ଡ?
ନୂଆ ବସଷ୍ଟାଣ୍ଡ ହେଉଛି ଫାୟାର ଡିପାର୍ଟ ପାଖରେ କରାହେଉଛି, ଯେଉଁଟାକି କଣ୍ଟାବାଞ୍ଜି 3 କିଲୋମିଟର ଦୂର।
ଆପଣଙ୍କର ଅସୁବିଧା କାଣା ହଉଛି? କାଣା କାହିଁକି ଆପଣମାନେ ବିରୋଧ କରୁଛନ୍?
ଏଠାରୁ ବସଷ୍ଟାଣ୍ଡଟା କଲେ ଲୋକଙ୍କର ଅସୁବିଧା ହେବ। ତାପରେ ଆମର ମାର୍କେଟ କମ୍ପ୍ଲେକ୍ସ 300 ଷ୍ଟଲ୍ ଅଛି, ସେଇମାନେ ବହୁତ ପରିସ୍ଥିତିରେ ପଡ଼ିବେ।
ଆଜି କେତେରୁ କେତେ ବନ୍ଦ ଅଛି? କାଣା ବନ୍ଦ ଅଛି?
6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖାହୋଇଛି। ସରକାରୀ ବେସରକାରୀ ସବୁ ଦୋକାନ ବଜାର ସବୁ ବନ୍ଦ, ଖାଲି ସ୍କୁଲ କଲେଜ ଖୋଲା ରହିବ।
କେତେରୁ କେତେ ବନ୍ଦ ରହିଛି?
ସକାଳ 6ଟାରୁ ସନ୍ଧ୍ୟା 6ଟା।
ଆଜ୍ଞା, ଆମର ଦୀର୍ଘ ବର୍ଷ ହେଲା କଣ୍ଟାବାଞ୍ଜି ଟାଉନରେ ବସଷ୍ଟାଣ୍ଡ ଅଛି। ଏଠି 300ଟା କମ୍ପ୍ଲେକ୍ସ ଅଛି। ଲୋକମାନଙ୍କ ସୁବିଧା ହେଉଛି, ଆମ ପାଖ ପାଖ ଲୋକମାନଙ୍କ ସୁବିଧା ହେଉଛି। ଏଠୁ ସରକାର ନେଇକରି 3.5 କିଲୋମିଟର ବସଷ୍ଟାଣ୍ଡ କରୁଛନ୍ତି, ସେଥିପାଇଁ ଆମେ ବିରୋଧ କରୁଛୁ।
ଆପଣ ଦାବି କାଣା ଅଛି?
ଆମର ଦାବି ଅଛି ଆଜ୍ଞା କି ଇନ ସୁବିଧା ହଉ, ଲୋକମାନେ ଇନ ଯେନ୍ ହେମାଲ ମାନେ କାମ କରୁଛନ୍ତି ସୁବିଧା ହେଉଛି। ଯଦି ଗୋଟେ ଲୋକ ସେଠି ଯିବା 3.5 କିଲୋମିଟର ବେଲେ 200-300 ଟଙ୍କା ଅଟୋ ଭଡ଼ା ଲାଗବା ଆଜ୍ଞା, ବହୁତ ହଇରାଣ ହେବେ।
ତ ଇହାଦେ ଯଦି କହିବେ ଯେ ଆପଣଙ୍କ ଦାବି କାଣା, ଯେ ପୁରୁଣା ବସଷ୍ଟାଣ୍ଡ ଯେ ବସ୍ ତ ଆଉଛି?
ଆମର ଦାବି ଅଛି ଆଜ୍ଞା, ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ତାକୁ ନ୍ୟୁକରଣ କରାଯାଉ ଆଉ ଏଠି ବସଷ୍ଟାଣ୍ଡ ରହୁ।
ଆଜି କେତେ କେତେ ବନ୍ଦ କରିଛନ୍, କାଣା ହେଇଛି କେନ୍ତା?
ଆଜି 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆଜ୍ଞା ଆମେ ମାର୍କେଟ ବନ୍ଦ କରୁଛୁ।